ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସକାଳୁ ସକାଳୁ ବେପାରକୁ ମୁଁ ବାହାରି ପଡ଼ିଲି। ଦେଖନ୍ତୁ, ମେଘୁଆ ପାଗ ପୁରା, ଶୀତ ବି ବହୁତ ଜୋର ହେଉଛି। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି, ଚାରିଆଡ଼େ କୁହୁଡ଼ି ସବୁ। ତ ବେପାର ଏଇଠୁ ଷ୍ଟାର୍ଟ କରିବା, ତ ଚାଲନ୍ତୁ। କିଏ ନବ ନା ନାହିଁ? ସରିନି, ସାରିପାରୁନ ଆଉ। ଆଚ୍ଛା, ହଉ। ବଡ଼ କଣ୍ଟିଆ, ପୁଣି ଖାରପାଣିଆ, ପଥର ଗୁଣ୍ଡି। ତାପରେ ମୁଁ ଦେଖାଉଛି କଣ ଅଛି। ବଡ଼ ଛୋଟ ପାରେଇ ଓଲଣା ଅଛି, ପାରେଇ ଭିତରେ ଅଛି ହେଲା, କୁମାରିଆନ।
ଅଲଣା ଶୁଖୁଆ ଆଣିଛି, ସେ କହୁଛନ୍ତି।
ହଁ, ଅଛି ପରା। ତ ସାଙ୍ଗମାନେ, ପ୍ରଥମ ଅନୁକୂଳ ଆଜି ହେଲା। ତ ଦେଖିବା ଆଜି କ'ଣ କେମିତି କ'ଣ ବେପାର ହେଉଛି।
ଏବେ ଆମ ଫଟୋ କାହିଁ ସେଥିରେ?
କୋଉଠି ନବଟି?
ପୁଅ କ'ଣ?
ହଁ, ଫାଇନ୍ ଓଲଣା, ନୂଆ ଓଲଣା, ବୁଝିଲା। ଏପଟେ ସବୁ ନୁଣିଆ ଅଛି ଏଟାରେ ଭିତରେ।
ଏଇରା କେଟେ କେଟେ ଶୁଖୁଆ ହେଇଛି।
ସେୟା ବଡ଼ ଏଟା ପଥର ମୁଣ୍ଡି, ବୁଝିଲେ।
ପଥର ମୁଣ୍ଡ କେତେ ନେଲା?
60 ଟଙ୍କା ଗୋଟେ।
ନା, ଆମେ 40 ଟଙ୍କା ନିଏ।
40 ଟଙ୍କା ହବନି କୋଡ଼ି, 40 ଟଙ୍କା ହବନି ଜମାରୁ, କିଣା ପଡ଼ୁଛି ଅଧିକା ପରା। 40 ଟଙ୍କା ହବନି ଟୋଟାଲ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଁ ଭିତରେ ପହଞ୍ଚିଗଲିଣି। ପିଲା ବି ବସିଛନ୍ତି। ଶୀତ ଯେହେତୁ ଜୋର ହେଉଛି, ବକଟ ଫକଟ ମୁଁ ଭିଡ଼ି ଦେଇଛି। ଥଣ୍ଡା ବି ଜୋର ହେଉଛି। ତ ପିଲାମାନେ ବସିଛନ୍ତି ଖରାରେ, ଦେଖନ୍ତୁ କାନ୍ଥ ସାଇଡ଼ରେ। ଏ ଜଣେ ଛାତରେ ଘୋଡ଼ି ହେଇକି ବୁଲୁଛି। ଆଉ ସବୁ ରେଡ଼ି ତ? ଆଉ ଆକୁ କ'ଣ ପ୍ରବଳ ଶୀତ ହେଉଛି ନା କ'ଣ? ଖରା ଛାଡ଼ୁନି ଜମା। ହେଁ, ତ ସାଙ୍ଗମାନେ ଦେଖିପାରୁଥିବେ, ସକାଳ 7ଟା ବାଜିଲାଣି। ଲୋକ ବି କିଛି ଅଛନ୍ତି ଘରେ, କିଛି ବି ନାହାନ୍ତି, ପଳେଇଲେଣି। ତ ଯିବା ଦେଖିବା ଆଗରେ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଗାଁ ଲାଷ୍ଟରେ ଅଛି। ତ କେହି ଘରୁ ବାହାରୁନାହାନ୍ତି, ଚକାଚକି କଲେ। ତ ଆଗକୁ ଯିବା, କେମିତି କ'ଣ ବେପାର ହେଉଛି ଦେଖିବା। ଆଜି କୋଉ ଶୁଖୁଆ ତମର ଦରକାର କୁହ? ଆଁ, ସବୁ ଶୁଖୁଆ ଆଭେଲେବୁଲ୍ ଅଛି। ତୋଳି ଖାଇସାରିଲେଣି? ଶିମ୍ବ ଗଛ ଗୋଟେ ଲଗେଇଥିଲି ଯେ ଛେଳି ଖାଇକି ସବୁ ନଣ୍ଡା କରିଦେଲେ, ବୁଝିଲ। ଶିମ୍ବ ଗୋଟା ଗୋଟା ହେଇଛି ପରା ଏଇଠି, ହେଇଛି ବଡ଼ ବଡ଼ ଶିମ୍ବ। ମୋଟା ଶିମ୍ବ ଗୁରାକ ନା, ପତଳା ଶିମ୍ବ ନୁହଁ।
କ୍ୟାମେରା କରି ପକଉଛି।
ଇଏ ଆମର ସେଟା ଖାଲି ଓଇ ଜାଗା, କିଛି ହଉନି। ଓଇ ଖାଇକି ପୁରା ଡାଙ୍ଗ କରିଦଉଛନ୍ତି ସବୁ, ବୁଝିଲ। କ'ଣ ହବ ଏଠି? ଯାହା ଅମୃତଭଣ୍ଡା ଗଛ ହଉଛି, କଦଳୀ ଗଛ, ସେତିକି, ଆଉ କିଛି ନାହିଁ। ସେତିକି ତ ହେଇପାରୁନି, ଭାରି କଷ୍ଟରେ ହଉଛି, ଉଇ ଖାଇଯାଉଛନ୍ତି, ଆଉ କ'ଣ କରିବା। ଭଣ୍ଡା ଗଛ ଫଳିଥିଲା, ଯୋଉ ବାତ୍ୟା ହେଲା, ଫନି ବାତ୍ୟା, ସାତ ଆଠଟା ଭଣ୍ଡା ଗଛ ଭାଙ୍ଗିଦେଲା, ନହେଲେ ପ୍ରଚୁର ଭଣ୍ଡା ହୁଏ। ପୁରା ମେଘୁଆ ଦେଖାଯାଉଛି ଏରିଆ, ପୁରା ମେଘୁଆ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗାଁ ଭିତରେ ପଳେଇ ଆସିଲି। ଏଇ ବାଟରେ ଯେଉଁ ଘରଟା ଅଛି ସାଇଡ଼୍ରେ, ସେ ବାଟରେ ଆସିଲି। ତ ଗାଁରେ କିଛି ବେପାର ହେଲା ନାହିଁ ଆଜି। ତ ଦେଖିବା, ଆଉ ଜଣେ ଏଠି କହିଥିଲେ ଶୁଖୁଆ ରଖିବା ପାଇଁ, ତାଙ୍କୁ ଡାକିବା। ଶୁଖୁଆ ଶୁଖୁଆ କୁଆ ଗଲ? ନାଇଁ, କିଏ ଡାକିଲେ ଶୁଣୁନାହାନ୍ତି। ତ ଯିବା ସାଙ୍ଗମାନେ, ଏବେ ବାହାରିବା ଅନ୍ୟ ଗାଁକୁ। ଏଠି କିଛି ବେପାର ହେଲାନି। ସକାଳ ଟାଇମ୍ଟା ଆସିଥିଲେ ଗାଁକୁ, ଯାହା କିଛି ବେପାର ହେବ ବୋଲି, କିନ୍ତୁ ସେୟା ହେଲା ନାହିଁ। କିନ୍ତୁ ଏ ଗାଁରେ ଆଜି ପୁରା 0%, ଗୋଟେ ବି କେହି ଶୁଖୁଆ ରଖିଲେ ନାହିଁ। ପ୍ରାୟତଃ ଲୋକ ନାହାନ୍ତି, କାମଧନ୍ଦା କରିବାକୁ ସକାଳୁ ପଳେଇଛନ୍ତି। ତ କ'ଣ କରିବା ଆଉ? ମୋ ଭିଡ଼ିଓଟା ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଶେଷରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ଭିଡ଼ିଓ ରଖୁଛି।